ମେନ୍ ଫାର୍ଷ୍ଟ ଆସିବା ପାଇଁ ଆସିବ ଗୋଟେ ଫଲିକ୍ ଏସିଡ୍ ଆମେ ଖାଉ। ପ୍ରେଗନେନ୍ସି ଆଗରୁ ଖାଇଲେ ସେଟା better. Minimum 2 to 3 months ଆଗରୁ ଯଦି ଆମେ କନସେପସନ୍ ଫଲିକ୍ ଏସିଡ୍ ଖାଉଛେ, ତ ସେଇଗୁଡ଼ା ଗୋଟେ ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ ଟାଇପ୍ର ଗୋଟେ ରୋଗ ଅଛି, ଯେଉଁଟାକି ଛୁଆମାନଙ୍କର ହୁଏ, ସେଇଟାର ଚାନ୍ସେସ୍ ବହୁତ କମେଇ ଦିଏ। ତାପରେ ହେଲା ଆଡ଼ଭାନ୍ସ ମ୍ୟାଟର୍ନାଲ ଏଜ୍। ଆମର ପ୍ରେଗନେନ୍ସି ଲୋକମାନେ ଡିଲେ କରୁଛନ୍ତି ପ୍ଲାନ୍ କରିବା ପାଇଁ, ତ ସେଥିପାଇଁ ଅଧିକା ଛୁଆଙ୍କର ଜଣାପଡ଼ୁଛି ବିକଳାଙ୍ଗ ଯେଉଁ ହେଉଛନ୍ତି ଡିଲେ ହେବାରୁ। ପ୍ଲସ୍ ମେଡ଼ିସିନ ଆଗରୁ ଯଦି ଫଲିକ୍ ଏସିଡ୍ ଡେଫିସିଏନ୍ସି ବଡ଼ିରେ ଥିବ, ସେଇଥିପାଇଁ ଅଧିକା ବିକଳାଙ୍ଗ ଶିଶୁ ଜନ୍ମ ହେଉଛନ୍ତି। କିଛି ଇନଫେକ୍ସନ୍ ବି ଯଦି ପେଟ ଭିତରେ ଥିଲାବେଳେ ଛୁଆ ହେଇଯାଉଛି, ତାହେଲେ ବି କିଛିଟା ଭାଇରସ୍ ଇନଫେକ୍ସନ୍ ଅଛି ଯେଉଁଥିରେ କି ଶିଶୁ ଟିକେ ବିକଳାଙ୍ଗ ହେବାର ଚାନ୍ସେସ୍ ରହିଛି।
ଆଗରୁ ମ୍ୟାଡ଼ାମ୍ ନର୍ମାଲ ଡେଲିଭରି ହେଉଥିଲା, କିନ୍ତୁ ବର୍ତ୍ତମାନ ସିଜେରିଆନକୁ ଲୋକ ବେଶୀ ଗୁରୁତ୍ୱ ଦେଉଛନ୍ତି ନା ସେଟାକୁ ସେଫ୍ ଭାବୁଛନ୍ତି। ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ?
ସିଜରିଆନକୁ ସେଫ୍ ଭାବୁଛନ୍ତି ଏଇଥିପାଇଁ ଯେ ନର୍ମାଲ ଡେଲିଭରିଟା ଅନପ୍ରେଡିକ୍ଟେବଲ୍, କେତେବେଳେ ହେବ, ପେନ୍ ଆସିବ କେତେବେଳେ ହେବ କହିହେବନି। ସିଜରିଆନରେ ଆପଣ ସିଓର ଆସିଲେ, ଡେଲିଭରି କଲେ, ଗୋଟେ ନର୍ମାଲ ଛୁଆ ଆପଣଙ୍କୁ ହେଲ୍ଦି ଛୁଆ ମିଳିଲା। ସିଜରିଆନ ଇନ୍ସିଡେନ୍ସ ବଢ଼ିଛି ଏଇଥିପାଇଁ କାହିଁକିନା ଏବେ ବହୁତ ପ୍ରକାର ଡାଇଗ୍ନୋଷ୍ଟିକ୍ ଟେଷ୍ଟ ହେଉଛି। ଆଗରୁ ଲୋକମାନେ ଏତେ ଥର ଚେକଅପ୍ ପାଇଁ ଯାଉନଥିଲେ, ଡକ୍ଟରଙ୍କ ଆଡ଼ଭାଇସ୍ ନେଉନଥିଲେ କି ଏତେ ଟେଷ୍ଟ ବି କରୁନଥିଲେ କି ଏତେ ସ୍କାନ୍ସ ବି କରୁନଥିଲେ। ଏବେ ସ୍କାନ୍ ହେଉଛି ବୋଲି ଧରାପଡ଼ୁଛି କି ପାଣି କମିଗଲାଣି, ପେଟରେ ପିଲାର ଅସୁବିଧା ହେଇଗଲାଣି, କିଛି ଗୋଟେ ଏବେ ଧରାପଡ଼ୁଛି। ସେଥିପାଇଁ ସିଜରିଆନ ଚାନ୍ସେସ୍ ଇନ୍ସିଡେନ୍ସଟା ଟିକେ ବଢ଼ି ବଢ଼ି ଚାଲିଛି। ଆଉ ଲୋକମାନେ ବି ଆଜିକାଲି ଏତେ କଷ୍ଟ ନେବାକୁ ଚାହୁଁନାହାନ୍ତି। ନର୍ମାଲ ଡେଲିଭରିରେ ବହୁତ ପେନ୍ ନେବାକୁ ପଡ଼େ ପ୍ରଥମ ଯଦି ପ୍ରେଗନେନ୍ସି ହେଇଥିବ। ଲୋକମାନେ ବି କଷ୍ଟ ନେବାକୁ ଚାହୁଁନାହାନ୍ତି, ସେଥିପାଇଁ ପ୍ରିଫର୍ କରୁଛନ୍ତି। କିନ୍ତୁ normal delivery is the rule. ଯଦି କାହାର ଅସୁବିଧା ଅଛି, ତାହେଲେ ହିଁ ସିଜରିଆନକୁ ଯିବା କଥା।
ମାନେ ସିଜେରିଆନ ପାଇଁ କ'ଣ ସବୁ ମାନେ ସେମିତି କିଛି ସିମ୍ପଟମ୍ସ ରହିଛି କି ପ୍ରେଗନେନ୍ସି ଟାଇମ୍ରେ, କି ଏଇସବୁ ସିମ୍ପଟମ୍ସ ଦେଖାଗଲେ କି ଆମେ ଅପରେସନ୍ ପାଇଁ ଡକ୍ଟର ରେଫର କରିବୁ କି କ'ଣ, ନା ସେମିତି କିଛି ସିମ୍ପଟମ୍ସ କିଛି ନଥାଏ, ମାନେ ଯିଏ ଚାହିଁବେ ସେ ଅପରେସନ୍ କରିପାରିବେ?
ନାଇଁ, ସେମିତି ଯିଏ ଚାହିଁବେ ସେ ଅପରେସନ୍ ନୁହେଁ। ନର୍ମାଲ ଡେଲିଭରି ପାଇଁ କଣ୍ଡିସନ୍ସ ଥାଏ। ଯଦି ସେଇ କଣ୍ଡିସନରୁ କିଛି ଅଲଗା ହେଲା, ତାହେଲେ ଆମେ ସିଜରିଆନ କରୁ। ନର୍ମାଲ ଡେଲିଭରି ପାଇଁ କେତେଟା କଣ୍ଡିସନ ଥାଏ, ଯେଉଁଟାକି ନର୍ମାଲ ମାନେ ଆମର ପ୍ୟାସେଜ୍, ପ୍ୟାସେଞ୍ଜର ଆଉ ଗୋଟେ ହେଉଛି ପାୱାର। ତିନିଟା ଜିନିଷ ଅଛି। ପାୱାର ମାନେ ହେଉଛି ମଦର ଆଡିକ୍ୱେଟ୍ ପେନ୍ ଆସୁଥିବ। ପ୍ୟାସେଜ୍ ମାନେ ହେଉଛି ତାର ପେଲଭିସ୍, ଯେଉଁଟା ଭଜାଇନାଲ କେନାଲଟା, ସେଟା ଆଡିକ୍ୱେଟଲି ସ୍ପେସିୟସ୍ ଥିବ। ଆଉ ପ୍ୟାସେଞ୍ଜର ମାନେ ହେଉଛି ବେବି, ଯେଉଁଟା ପ୍ୟାସେଜ୍ ବାଟେ ଆସିବ, ସେଇଟା ଯେମିତି ଆଡିକ୍ୱେଟ୍ ବେବିଟେ ହେଇଥିବ। ବହୁତ ବଡ଼ ବେବି ହେଲେ ବି ସେ ଆସିପାରିବନି, କି ନ୍ୟାରୋ ପ୍ୟାସେଜ୍ ହେଲେ ସେ ଆସିପାରିବନି, କି ମାର ପେନ୍ ନହେଲେ ସେ ଆସିପାରିବନି। ସବୁ ଜିନିଷ ପରଫେକ୍ଟ ଥିଲେ ହିଁ ଯାଇକି ନର୍ମାଲ ଡେଲିଭରି ହେବ। ତ ତା ବିୟଣ୍ଡରେ ଯଦି ଛୁଆ ବହୁତ ବଡ଼ ଅଛି କି ଛୁଆ ବହୁତ ଛୋଟ ଅଛି କି ମାର ପ୍ୟାସେଜ୍ ବହୁତ ଛୋଟ ଅଛି, ସର୍ଟ ହାଇଟ୍ ଫିମେଲ୍ ଅଛନ୍ତି, ତ ସେମାନଙ୍କର ଆଇଡ଼ିଆଲି ଆଗରୁ ଆମେ କହିଦେଇଥାଉ ଯେ ନାଇଁ, ଆପଣଙ୍କର ନର୍ମାଲ ହେଇପାରିବ ନାହିଁ, ମୋଷ୍ଟ ପ୍ରୋବାବଲି ସିଜରିଆନ୍ ଦରକାର ପଡ଼ିପାରେ।
ମ୍ୟାଡ଼ାମ୍, ଆଗରୁ ଗୋଟେ ଥିଲା କି ଟାଇମ୍ ପିରିୟଡ଼ ଥିଲା, 15ରୁ 16 ବର୍ଷ ଭିତରେ ଗୋଟେ ଝିଅ ଫାଷ୍ଟ ପିରିୟଡ଼ ତାର ହେଉଥିଲା। କିନ୍ତୁ ଏବେ ପ୍ରାୟତଃ କେସ୍ରେ ଦେଖିବାକୁ ମିଳୁଛି 11-12 ବର୍ଷର ପିଲାଙ୍କର ପିରିୟଡ଼୍ସ ହେଇଯାଉଛି। ତ ଏହାର କାରଣ କ'ଣ ରହୁଛି?
ଏଇଟା ଗୋଟେ ଜେନେଟିକ୍ ରୋଲ୍ ପ୍ଲେ କରୁଛି।
କ'ଣ ପାଇଁ?
ମାର ଯେଉଁ ବର୍ଷରେ ହେଇଥିବ, ଛୁଆର ବି ଆରାଉଣ୍ଡ ସେଇ ଟାଇମ୍ ପାଖାପାଖି ହୁଏ। ପ୍ଲସ୍ ଆଜିକାଲି ଛୁଆମାନେ ବହୁତ ମ୍ୟାଚିଓର। ଛୋଟବେଳଠାରୁ ସେମାନେ ମ୍ୟାଚିଓର, ଟିଭି, ମୋବାଇଲ ଆଣ୍ଡ ସ୍କୁଲକୁ ବହୁତ ଜଲ୍ଦି ଯାଉଛନ୍ତି, ବାହାର ଜିନିଷ ସବୁ ଖାଉଛନ୍ତି। ତ ଡାଏଟ୍ର ବି ବହୁତ ରୋଲ୍ ରହିଛି, ଏନଭାରମେଣ୍ଟର ରୋଲ୍ ରହିଛି। ସାଇକୋଲୋଜିକାଲି, ଇମୋସନାଲି ସେମାନେ ବହୁତ ଜଲ୍ଦି ଡେଭଲପ୍ କରିଯାଉଛନ୍ତି। ତ ଯେଉଁ ପିରିୟଡ଼୍ସଟା ହୁଏ, ସେଟା ଆମର ଗୋଟେ ହାଇପୋଥାଲାମସ୍ ପିଟ୍ୟୁଟାରୀ ଆଣ୍ଡ ଓଭାରିଆନ୍ ଆକ୍ସିସ୍ ଅଛି। ସେ ଆକ୍ସିସ୍ଟା ମ୍ୟାଚିଓର ହେଲା ପରେ ଯାଇକି ପିରିୟଡ଼ ଷ୍ଟାର୍ଟ ହୁଏ। ତ ସେଇ ଆକ୍ସିସ୍ଟା ଏବେ ଲେଫ୍ଟୱାର୍ଡ଼ ସିଫ୍ଟ ହେଇଯାଇଛି, ତ ଜଲ୍ଦି ମ୍ୟାଚିଓର ହେଇଯାଉଛି ସେଇ ଆକ୍ସିସ୍ଟା। ସେଥିପାଇଁ ଟିକେ ଜଲ୍ଦି ପିରିୟଡ଼୍ସ ହେଇଯାଉଛି ଝିଅମାନଙ୍କର, କାହିଁକିନା ସେମାନେ ଇମୋସନାଲି, ଫିଜିକାଲି ସେତିକି ଜଲ୍ଦି ମ୍ୟାଚିଓର ହେଇଯାଉଛନ୍ତି।
ଯଦି ଆମେ ଇମୋସନାଲି ଆଉ ଫିଜିକାଲି ମ୍ୟାଚ୍ୟୁର ହେଉଛନ୍ତି, ଦେନ୍ ଆମର ପିରିୟଡ଼୍ସ ବି, ଆମେ ଯେତେ ଜଲ୍ଦି ଇମୋସନାଲି ଆଉ ଫିଜିକାଲି ମ୍ୟାଚ୍ୟୁର ହେବା, ଆମର ପିରିୟଡ଼୍ସଟା ବି ସେତେ ଜଲ୍ଦି ହେଇଯିବ।
ସେଇଟା ହଉଛି ହେଇଯିବ।
ହ୍ୟାଲୋ ଟେନ୍ଥ ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।